ରୋଗୀଙ୍କ ସେବା କରୁଥିବା ଡକ୍ଟର ଆଜି ରାଜରାସ୍ତାରେ। ହଜାର ହଜାର ଆୟୁର୍ବେଦିକ ଡକ୍ଟର ଆଜି ରାଜରାସ୍ତାରେ ଅଛନ୍ତି, ସେମାନେ ନ୍ୟାୟ ଭିକ୍ଷା କରୁଛନ୍ତି। 21 ବର୍ଷ ଧରି ସେମାନଙ୍କୁ ସମ୍ମାନ ମିଳୁନି ବା ସେମାନେ ଯେଉଁଭଳି ଦାବି ରଖିଥିଲେ ସେ ଦାବିକୁ ଆଜି ଯାଏଁ ପୂର୍ଣ୍ଣ ହୋଇପାରୁନି। ତେଣୁକରି ଆଜି ହଜାର ହଜାର ପାଠ ପଢୁଥିବା ଷ୍ଟୁଡେଣ୍ଟ ମାନେ ସାମିଲ ହେଉଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ମଧ୍ୟ ଏଠି ସାମିଲ ହେଉଛନ୍ତି। କାହିଁକି ସେମାନଙ୍କ କଥାକୁ ଶୁଣାଯାଉନି, କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି, ତା ସମ୍ପର୍କରେ ଆମେ କଥା ହେବା ଯେ କିଭଳି ଭାବେ ସେମାନେ ଏଠିକି ଆସୁଛନ୍ତି, ସାମିଲ ହେଉଛନ୍ତି। ଭାଇ, କ'ଣ କହିବେ, କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି ବୋଲି ଭାବୁଛନ୍ତି ସରକାର?
ଏ ସରକାର ସ୍ଥାଣୁ। ଆମକୁ ଆମର ସେକ୍ରେଟାରୀ, ଆମର ମିନିଷ୍ଟର ଆମକୁ ଡାକିଥିଲେ, ଆମକୁ ପ୍ରତିଶ୍ରୁତି ବି ଦେଇଥିଲେ ଯେ ଆମ 7 ଦିନ ଭିତରେ ଆପଣ ଆମ ଦାବି ପୂରଣ ହେବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ପୂରଣ କରାଯାଇନି। ଏଭଳିଆ ସ୍ଥାଣୁ ସରକାରକୁ ଆମେ ଚାହୁଁ ସ୍ଥାଣୁ ସରକାର ଉଠୁ, ତା କାନରେ ପଡ଼ୁ ଏବଂ ଶୁଣୁ। ସେଥିପାଇଁ ଆମେ 7ଟା କଲେଜର ସମସ୍ତ ହୋମିଓପାଥି ଆୟୁର୍ବେଦିକ କଲେଜ ଷ୍ଟୁଡେଣ୍ଟ ଆସି ଆମେ ଏକତ୍ରିତ ହେଇଛୁ ଏବଂ ଆଜି ଆମ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଆମେ 7 ଦିନ ଆପଣଙ୍କୁ ସମୟ ଦେଇଥିଲୁ, କିନ୍ତୁ ଆପଣ ଶୁଣି ନାହାନ୍ତି। ଆଉ ଆଜି ଏବେ ଆପଣ ଆମ ଦାବି ଶୁଣିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଏଇ ଦାବି ଶୁଣିନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏ ଆନ୍ଦୋଳନ ଚାଲିଥିବ ନିଶ୍ଚିତ ଭାବରେ।
ଆପଣ କେବଳ ଆୟୁର୍ବେଦିକ ଡକ୍ଟର ଆସୁଛନ୍ତି ନା ହୋମିଓପାଥି ଡକ୍ଟର ବି ଆସୁଛନ୍ତି?
ମୁଁ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟର ଇଣ୍ଟର୍ନ, ମୁଁ ଆୟୁର୍ବେଦିକ ବ୍ୟାକଗ୍ରାଉଣ୍ଡ ଆସିଛି।
କ'ଣ ଦାବି ରହିଛି ଆପଣଙ୍କର?
ଆମର ସାର୍ ଗୋଟିଏ ହିଁ ଦାବି ସେ ଏପର୍ଯ୍ୟନ୍ତ 21 ବର୍ଷ ହେଲାଣି କୌଣସି ଆୟୁର୍ବେଦିକ କିମ୍ବା ହୋମିଓପାଥିକ କୌଣସି ଆୟୁଷ ପୋଷ୍ଟ ଗୋଟେ ବି କ୍ରିଏଟ୍ କରାଯାଇନି କି ଡିସ୍ପେନ୍ସରୀ ଖୋଲାଯାଇନି। ଆମର ଦାବି କେବଳ ଏତିକି ଯେ 500 ହୋମିଓପାଥିକ, 500 ଆୟୁର୍ବେଦିକ ଡିସ୍ପେନ୍ସରୀ ଖୋଲାଯାଉ ଏବଂ ପ୍ରତିବର୍ଷ ଯେତେ ପିଲା ବାହାରୁଛନ୍ତି 100ଟା ଡିସ୍ପେନ୍ସରୀ ଖୋଲାଯାଉ, 100ଟା ପୋଷ୍ଟ କ୍ରିଏସନ୍ କରାଯାଉ। କେବଳ ଏଇ ଗୋଟିଏ ଦାବି, କିନ୍ତୁ ଏପର୍ଯ୍ୟନ୍ତ ସରକାର ତାକୁ ପୂରଣ କରିନାହାନ୍ତି।
ନିଯୁକ୍ତି ପାଇଁ ଏହା ସହଜ ହେବ ବୋଲି ଭାବୁଛନ୍ତି ଯେ?
ଆମେ ଚାହୁଁ ଡିସ୍ପେନ୍ସରୀ ଖୋଲାଯାଉ ଏବଂ ଡିସ୍ପେନ୍ସରୀ ଖୋଲା ହେଲେ ନିଶ୍ଚିତ ନିଯୁକ୍ତି ମିଳିପାରିବ। ଡିସ୍ପେନ୍ସରୀ ଖୋଲିଲେ ଆୟୁଷ ଆପଣଙ୍କର ସମସ୍ତ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ଏବଂ ସମସ୍ତ ଲୋକଙ୍କୁ ଆମେ ଆମର ସେବା ଯୋଗାଇ ପାରିବୁ। ଯଦି ଡିସ୍ପେନ୍ସରୀ ଖୋଲା ହେବନି, ଯଦି 4.5 କୋଟି ଲୋକଙ୍କୁ ମାତ୍ର 612ଟା ଆୟୁର୍ବେଦିକ, 562ଟା ହୋମିଓପାଥି ଡିସ୍ପେନ୍ସରୀ ରହିବ, ତାହେଲେ ଆମେ ସେବା ଯୋଗେଇବୁ କୋଉ ଭଳି? ଆପଣଙ୍କୁ ମୁଁ ପ୍ରଶ୍ନ କରେ, କେମିତି ଯୋଗେଇବୁ? ଏଇଟା କ'ଣ ଗୋଟେ ଯଥାର୍ଥ କି?
ନିଶ୍ଚିତ ରୂପେ ଦେଖୁଥିଲେ ଯେଉଁଭଳି ଭାବେ ଜଣେ ଭାଇ କହୁଥିଲେ, ଯେଉଁ ଡକ୍ଟର ରହିଥିଲେ ଯେ ଆଗାମୀ ଦିନରେ ଯେଉଁଭଳି ଭାବେ ସେମାନଙ୍କ ନିଯୁକ୍ତି ସଂଖ୍ୟାରେ ବୃଦ୍ଧି ପାଇବ ଏବଂ ସମସ୍ତେ ଯେପରି ସାମିଲ ହୋଇପାରିବେ, ଯେଉଁମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଆୟୁର୍ବେଦିକ ନିଜର ନିଜେ ଲକ୍ଷ୍ୟ ଭାବିକି ଆସିଥିଲେ, ଯେଉଁମାନେ ଚାକିରି କରିବେ, ଲୋକଙ୍କୁ ସେବା ଯୋଗାଇବେ ବୋଲି ଯେଉଁମାନେ ଭାବିକି ମନରେ ନିଷ୍ପତ୍ତି ନେଇ ଆସିଥିଲେ, ସେଇଭଳି କ୍ଷେତ୍ରରେ କାହିଁକି ସେମାନଙ୍କୁ ଅଣଦେଖା କରାଯାଉଛି? ଦୀର୍ଘ 21 ବର୍ଷ ଧରିକି ଯଦି ସେମାନେ ଦାବି କରୁଥିଲେ, ତେବେ କାହିଁକି ସରକାର ତାଙ୍କ କଥା ଶୁଣୁନାହାନ୍ତି, ତା ନେଇକି ମଧ୍ୟ ସେମାନେ ଆଜି ରାଜରାସ୍ତାକୁ ଅଛନ୍ତି। ଆଉ ଜଣେ ଭଉଣୀ ଅଛନ୍ତି ସିଧାସଳଖ। ମ୍ୟାଡ଼ାମ, କ'ଣ କହିବେ, କାହିଁକି ଆପଣଙ୍କ କଥା ଶୁଣାଯାଉନି ବୋଲି ଭାବୁଛନ୍ତି?
ସାର୍, ଫାର୍ଷ୍ଟ ଅଫ ଅଲ୍ ଆମେ ତ ଭାବୁଛୁ କି ହଉଛି ସରକାର କାଲା ହେଇଗଲାଣି। ଏତେ ସାରା ଷ୍ଟୁଡେଣ୍ଟ ବସିଛୁ, ଏତେ ଦିନ ହେଲାଣି ପ୍ରୋଟେଷ୍ଟ କରୁଛୁ, ହେଲେ ମଧ୍ୟ ସରକାର କାନ ଫିଟୁନି। ସରକାର ଏସି ରୁମରେ ଶୋଇଛି, ଆୟୁଷ ଡାକ୍ତର ରାଜରାସ୍ତାରେ ବସିଛନ୍ତି। ତାଙ୍କୁ ଟିକେ ଖରାପ ବି ଲାଗୁନି କି ଡାକ୍ତର ମାନେ ଏଠି ବସିଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ତାଙ୍କ କଥା ଟିକେ ଶୁଣିବା? ବିଲକୁଲ ନାହିଁ। ଆମ କାମ କଣ ପ୍ରୋଟେଷ୍ଟ କରିବା କି? ଆମ କାମ ହଉଛି ରୋଗୀ ସେବା କରିବା। ଆମେ ଆମ ରୋଗୀ ସେବାକୁ ଛାଡିକି କଲେଜ ତାଲା ପକେଇକି ଏଇଠି ଖରା ତରାରେ ବସୁଛୁ। ସରକାରକୁ ଖରାପ ଲାଗିବା ଦରକାର ଆଜ୍ଞା।
ମ୍ୟାଡ଼ାମ, ଆଗରୁ ଯେତେବେଳେ ଦେଖିବା ସବୁ ରୋଗ ପାଇଁ ଆୟୁର୍ବେଦିକ ରହିଥିଲା, କିନ୍ତୁ ଧୀରେ ଧୀରେ ଆୟୁର୍ବେଦିକ ଡକ୍ଟର ମାଳ ମାଳ ସଂଖ୍ୟାରେ ବଢୁଛନ୍ତି, କିନ୍ତୁ ରୋଗୀ ସଂଖ୍ୟା, ରୋଗୀମାନେ ଏଲୋପାଥି ଆଡ଼କୁ ଯାଉଛନ୍ତି।
ଆପଣ ଗୋଟେ କଥା କୁହନ୍ତୁ, ଯଦି ଆଡଭର୍ଟାଇଜମେଣ୍ଟ ହବନି, ଆପଣ କୋଲଗେଟ ର ଆଡଭର୍ଟାଇଜମେଣ୍ଟ ଦେଖୁଛନ୍ତି ବୋଲି ଆପଣ କୋଲଗେଟ ପେଷ୍ଟ କିଣୁଛନ୍ତି। ଆପଣ ଯଦି ଏଲୋପାଥିର ଆଡଭର୍ଟାଇଜମେଣ୍ଟ ପୁରା ଜୋରଦାର କରିବେ, ଏଲୋପାଥିକ ଲୋକ ଖାଇବେ। ଆୟୁଷରେ ତ ଆପଣ ଗୋଟେ ସାଧାରଣ ଜିନିଷଟେ କରୁନାହାନ୍ତି। ଆପଣ ଦେଖିଲେ କୋଉଠି ଲାଗିଛି ଆୟୁଷର ବ୍ୟାନର? କୋଉଠି ବି ଲାଗିନି, କିନ୍ତୁ ବହୁତ ଜାଗାରେ ଲାଗିଛି ଏଲୋପାଥିକର ବ୍ୟାନର, ଏମିତି ସେମିତି ଦୁନିଆ ବ୍ୟାନର ଲାଗିଛି। ଆୟୁଷ ପାଇଁ ତ ଗୋଟେ ସରକାର ଗୋଟେ ସାଧାରଣ ବ୍ୟାନରଟେ ଲଗାଉନି, ତ ସିଏ ଆମ କଥା ଶୁଣିବ? ସରକାର ଶୋଇଛି। 21 ବର୍ଷ ହେଲା ସରକାର ଆୟୁଷ ଡିପାର୍ଟମେଣ୍ଟ ପାଇଁ ଆଖି ବନ୍ଦ କରିକି ଶୋଇଛି। ପୁରା ଷ୍ଟେପଫାଦର ଆଟିଟ୍ୟୁଡ ଆୟୁଷ ଡାକ୍ତରମାନଙ୍କ ପାଇଁ ଦେଖାଉଛି।
ଆପଣ ଏମିତି ଆନ୍ଦୋଳନ କଲେ ଭାବୁଛନ୍ତି କି ସମାଧାନ ହେଇଯିବ ବୋଲି?
ଯଦି ନ ହେଲା ଆମେ ଏଠୁ ଉଠିବୁ ନାହିଁ, ରାଜରାସ୍ତାରେ ନିଆଁ ଜଳିବ, ସବୁ ହବ। ସରକାର ଆମ କଥା ଶୁଣିବା ପାଇଁ ବାଧ୍ୟ। ଯେହେତୁ ତମେ 21 ବର୍ଷ ହେଲା ଶୋଇଥିଲ, ଏବେ ଆମେ ଆମ ଦାୟିତ୍ୱ ଏଇନା ତମକୁ ଉଠେଇବାର, ଆମେ ଉଠେଇକି ହିଁ ରହିବୁ।
ଦେଖୁଥିଲେ ଯେଉଁଭଳି ଭାବେ 21 ବର୍ଷ ଧରି ସେମାନେ ଯେଉଁ ବ୍ୟବଧାନ ଭିତରେ ଯେଉଁ ସମସ୍ୟା ରହିଥିଲା ସେମାନଙ୍କର ଆଜି ସମାଧାନ କରୁଛନ୍ତି। ଏବଂ ଯେତେବେଳେ ଲୋକମାନେ ଚାହୁଁଥିଲେ 21 ବର୍ଷ ଧରି ଯେଉଁମାନେ ବରିଷ୍ଠମାନେ ଥିଲେ, ଯେଉଁମାନେ ଆଗକୁ ଲାଗିଥିଲେ, ସମ୍ମାନ ଯେଉଁ ରହିଥିଲା, ଯେଉଁ ଦାବି ସେ ପୂର୍ଣ୍ଣ କରିବା ପାଇଁ ଚାହିଁଥିଲେ ତାହା ପୂର୍ଣ୍ଣ ହୋଇଥିଲା। କିନ୍ତୁ ଏବେ ଯେଉଁମାନେ ଫାଇନାଲ କରୁଛନ୍ତି ଯେ ଯଦି ଦାବି ପୂରଣ ନ ହୁଏ ତେବେ ରାଜରାସ୍ତାରେ ଉଠିବୁନୁ, ରାଜରାସ୍ତାରେ ନିଆଁ ଲଗେଇବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁ, ରିଅଲ ନ୍ୟୁଜ୍।